5 ଦିନ ଯାକ ପ୍ରବଳ ଜନସମୁଦ୍ର ଭିତରେ ସରିଗଲା ଔପଦା ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନ, କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ ଗତ 29 ଜାନୁଆରୀରୁ ଆରମ୍ଭ ହୋଇ ଫେବୃଆରୀ 2 ତାରିଖରେ ଔପଦା ଆଞ୍ଚଳିକ ମହୋତ୍ସବର ପରିସମାପ୍ତି ଘଟିଛି। ପ୍ରବଳ ଜନସମାଗମ ଏବଂ ଲୋକଙ୍କ ଆଗ୍ରହ ଓ ଉତ୍କଣ୍ଠା ହିଁ ବ୍ୟକ୍ତ କରିଥିଲା ଏହି ମହୋତ୍ସବର ସଫଳତା। ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ବର୍ଗର ଅତିଥିମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ ସମାଜସେବୀ ଶଶିକୁମାର ସାହୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଅଗ୍ନିଡାଣାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ବିଶିଷ୍ଟ ଗାୟକ, ସିନେ ତାରକା, ଧାରାବାହିକର ନାୟକ ନାୟିକା, କମେଡି, ରାଜ୍ୟ ସରକାରଙ୍କ କଳା ସଂସ୍କୃତି ବିଭାଗ ତରଫରୁ ଛଉ, ସମ୍ବଲପୁରୀ, ଗୋଟିପୁଅ, ଆଦିବାସୀ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା।
ମୁଁ ସୁଭାଶିଷ ଶର୍ମା, ପ୍ରଥମ ଥର ପାଇଁ ଔପଦାରେ ଆସିଛି, କିନ୍ତୁ ଏଠି ପହଞ୍ଚିଲା ପରେ ସମସ୍ତଙ୍କର ବ୍ୟବହାର, କମିଟି, ଔପଦା ଆଞ୍ଚଳିକ ମହୋତ୍ସବର ସବୁ ଭାଇମାନଙ୍କ ସହ ଦେଖା ହେଲା ପରେ ଯେମିତି ଲାଗୁଥିଲା ମୋର ଏଇଠିକାର, ମାନେ ମୁଁ ଏଇଠିକାର ବହୁତ ପୁରୁଣା, ଏଇଟା ମୋ ଗାଁ, ମୋ ସାହି, ମୁଁ ଏଇଠିକି ବୁଲିବା ପାଇଁ ଆସିଛି। ତ ସେତିକି ଖୁସି ଲାଗୁଛି। ଏଇଟା ମୋ ମନରୁ କହୁଛି ଆଉ ହୃଦୟରୁ କହୁଛି, କାରଣ ମୁଁ ସେଇଆ ଫିଲ୍ କରିଛି। ସମସ୍ତଙ୍କ ସହିତ ମିଶିଲା ପରେ ମୋତେ ଲାଗୁନି ମୁଁ କୋଉଠି ଗେଷ୍ଟ ହେଇକି ଆସିଛି, ଲାଗୁଛି ଯେମିତି ମାନେ ମୁଁ ମୋ ଘରେ ହିଁ ବୁଲୁଛି, ମୋ ସାହିରେ ହିଁ ବୁଲୁଛି। ବହୁତ ବଢ଼ିଆ ସମସ୍ତେ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଏତେ ବଢ଼ିଆ ଅଡିଏନ୍ସ, ଆଉ ମାନେ ପ୍ରକୃତରେ ମାନେ ବହୁତ ଖୁସି ଲାଗୁଛି ଏତେ।
ରଙ୍ଗ ବେରଙ୍ଗର ଦୋଳି, ଠୁଙ୍କା ପୁରୀ, ସୁସ୍ୱାଦୁ ଖାଦ୍ୟ, ବିଭିନ୍ନ ନୂଆ ନୂଆ ସାମଗ୍ରୀ ଦର୍ଶକଙ୍କୁ ଆକର୍ଷଣ କରିଥିଲା। ଅଡିସନରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କ ସହ କମିଟିର 6 ଜଣ ଶ୍ରେଷ୍ଠ ସ୍ୱେଚ୍ଛାସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ଦିବସରେ ବାବୁସାନ ମହାନ୍ତିଙ୍କ ପାଇଁ ଔପଦା ଜନସମୁଦ୍ର ପାଲଟି ଯାଇଥିଲା। ଭିଡ଼ରେ ଲୋକେ ଘରର ଛାତ ଓ ଗଛ ଉପରେ ଚଢ଼ି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଆପଣମାନଙ୍କ ପ୍ରିୟ ରାଗିଣୀ। ମୋର ଏଇଟା ଫର୍ଷ୍ଟ ଟାଇମ୍ ଔପଦା ମହୋତ୍ସବ ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଯେତେବେଳେ ଆସିଲି। ସୋ ଆଣ୍ଡ ଶୋ ସରିଲା ଏବେ ଜଷ୍ଟ, ସୋ ଆମେ ଏବେ ବାହାରୁଛୁ। ଆଣ୍ଡ ସିରିୟସଲି କହିବି, it's experience like Gopalia experience. ବହୁତ ଲୋକ ହେଇଥିଲେ ଆଣ୍ଡ ବହୁତ ସାରା ଭଲ ପାଇବା ଆମକୁ ମିଳିଲା। ଆଣ୍ଡ ମେମ୍ବର୍ସ ମାନଙ୍କ କଥା କହିବି, they are like so much cooperative because starting ନେଇକି ଅଭି ତକ ସେମାନେ ଆମ ପଛେ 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 ଅଛନ୍ତି। ସୋ ଏତିକି କହିବି, ଯେଉଁମାନେ ଫର୍ଷ୍ଟ thank you କହିବି ତପି ନନାଙ୍କୁ, ଯିଏକି ଆମକୁ ଏଠିକି ଇନଭାଇଟ୍ କରିଥିଲେ। ଆଣ୍ଡ ସେକେଣ୍ଡ thank you କହିବି ଔପଦାର ସମସ୍ତ ମେମ୍ବର୍ସମାନଙ୍କୁ, ଯିଏ ଟିମ୍ରେ ଟୋଟାଲ୍ କରିଛନ୍ତି ପ୍ରୋଗ୍ରାମଟିକୁ। ଆଉ ଆଶା କରିବି, ପ୍ରଭୁ ଜଗନ୍ନାଥ ପାଖରେ ରିକ୍ୱେଷ୍ଟ କରିବି, ଏମିତି ତାଙ୍କ ମହୋତ୍ସବ ଆଗକୁ ଆଗକୁ ଯାଉଥାଉ, ଏମିତି ଆମେ କଳାକାରମାନେ ଡେଲି ଡେଲି ପ୍ରତିବର୍ଷ ମହୋତ୍ସବକୁ ଆସିକି ଏମିତି ବହୁତ ସାରା ମନୋରଞ୍ଜନ ଆପଣମାନଙ୍କୁ।
ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।